ତତୱ ଟେକ୍ନୋଲୋଜି ପକ୍ଷରୁ ଉତ୍କର୍ଷ 22 ବର୍ଷ ପୂର୍ତ୍ତି ପାଳନ କରାଯାଇଛି। ଫେବୃଆରୀ 4 ତାରିଖରେ ସମସ୍ତ ଡେଲିଭରି ସେଣ୍ଟରରେ ପାଳନ ହୋଇଥିଲା ଏହି ଉତ୍ସବ। ଏହି ଅବସରରେ ଭୁବନେଶ୍ୱରର ତତୱର କର୍ପୋରେଟ୍ କ୍ୟାମ୍ପସରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଶ୍ୱର ହଜାର ହଜାର କର୍ମଚାରୀଙ୍କ ସହ 700ରୁ ଅଧିକ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ଅବସରରେ ତତୱ 2.0କୁ ଉନ୍ମୋଚନ କରାଯାଇଛି। 2002 ମସିହାରୁ ଲୋକମାନଙ୍କୁ ବୈଷୟିକ ଜ୍ଞାନକୌଶଳର ନିକଟତର କରିପାରିଛି ତତୱ। ଭୁବନେଶ୍ୱର, କୋଲକାତା, ଗୌହାଟୀ, ହାଇଦ୍ରାବାଦ, ଥାନେ ଏବଂ ନୋଏଡାରେ ଏହି କାର୍ଯ୍ୟକ୍ରମର କେନ୍ଦ୍ରରେ ଏକ ଦୃଢ଼ ପାଦ ଥାପିଥିବା ତତୱ ଆମେରିକା, ୟୁଏଇ, ଦକ୍ଷିଣ ପୂର୍ବ ଏସିଆ ଏବଂ ଆଫ୍ରିକାର ବଜାରକୁ ପୂରଣ କରିବା ପାଇଁ ବିଦେଶରେ ମଧ୍ୟ ନିଜକୁ ବିସ୍ତାର କରିଛି।
ତିନି ଜଣ, ମୁଁ ଆଉ ମୋ ଦୁଇ ସାଥୀ ମିଶିକି ଏଇ କମ୍ପାନୀ ଷ୍ଟାର୍ଟ କରିଥିଲୁ। 3ରୁ 3000 ଲୋକଙ୍କ ପର୍ଯ୍ୟନ୍ତ ଆମର ଜର୍ଣ୍ଣି। ତତୱ 2.0 ଯେଉଁ ଲଞ୍ଚ କରାହେଇଛି ଆମର ଏବେ ଗୋଟେ ଗ୍ଲୋବାଲ୍ ଆସ୍ପିରେସନ୍କୁ ନେଇକି, ଆମେ ଏଇଠୁ କେମିତି ଓଡ଼ିଶାରେ ଗୋଟେ ଗ୍ଲୋବାଲ୍ ବ୍ରାଣ୍ଡ ବିଲ୍ଡ କରିବା, ଗୋଟେ କେମିତି ଗ୍ଲୋବାଲ୍ କମ୍ପାନୀ କରିବା। ଏଇଠି ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି। ତତୱ ଆଜିକା ଡେଟ୍ରେ ରାଜ୍ୟରେ ଆଉ ଭାରତରେ ଏକ ପ୍ରଧାନ ପ୍ରଧାନ କମ୍ପାନୀ ହେଇକି ଉଭା ହେଇଛି। ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ଭାରତ ବର୍ଷରେ ଏକ କମ୍ପାନୀ ହେଇକି ନିଜକୁ ଉଭା କରିସାରିଛୁ। ଏବେ ନେକ୍ସଟ ଚିନ୍ତା ହେଉଛି ଆମେ ଏଇଟାକୁ ବିଶ୍ୱ ଦରବାରକୁ ଭାରତ ଓଡ଼ିଶାର, ମାନେ ଆମେ ଏଇ ଯେଉଁ ତତୱ ସର୍ଭିସ୍ ଗୁଡ଼ା ନେଇକି ଯିବୁ। ଆମେ ଓଡ଼ିଶାକୁ ବିଶ୍ୱ ଦରବାର ଓଡ଼ିଶାର ଆଉ ତତୱ ପରିଚୟ ସୃଷ୍ଟି କରିବୁ।